ବନେଇ ନେବା ଆଜି ଆମେ ଗ୍ରୀନ୍ ମଟରରେ ଖୁବ୍ କମ୍ ସାମଗ୍ରୀ ଆଡ଼୍ କରିକି ଗୋଟେ ସୁନ୍ଦର ଜଳଖିଆ, ଯାହାକୁ ଟିଫିନ୍ ବକ୍ସରେ ପ୍ୟାକ୍ କରି ନେବା ସାଙ୍ଗକୁ ସକାଳୁ ବ୍ରେକଫାଷ୍ଟ କିମ୍ବା ସନ୍ଧ୍ୟାବେଳ ସ୍ନାକ୍ ଆକାରରେ ଖାଇବା ପାଇଁ ଲାଗିଥାଏ ସେତିକି ସୁଆଦିଆ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ ଅଟକଙ୍କୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତା ପାଇଁ ପ୍ରଥମେ ଏଠି ମୁଁ ନେଇଗଲି 2 ବୋଲ୍ ଫ୍ରେଶ୍ ଗ୍ରୀନ୍ ମଟର, ଯାହାକୁ ଭଲସେ ପାଣିରେ ଧୋଇ ନେଲା ପରେ ଛାଣିକି ଦେଇଦେବା ଗୋଟିଏ ବ୍ଲେଣ୍ଡିଂ ଜାର୍ରେ। ଆଉ ଏଥିରେ ମୁଁ ଦେଇଦେଲି ଭରିକି ଗୋଟେ ମୁଠା ଫ୍ରେଶ୍ ଧନିଆ ପତ୍ର, ଯାହାକୁ ଡେମ୍ଫ ଥାଇକି ଦେବେ, ବଢ଼ିଆ ବାସ୍ନା ଟେଷ୍ଟ ଆସିଥାଏ। ତା ସାଙ୍ଗକୁ ନେଇଗଲି 2 3ଟି କଞ୍ଚା ଲଙ୍କା, ରାଗ ଯେତିକି ଖାଇବେ ସେ ଅନୁସାରେ ଦେବେ। ଆଉ 2 ଇଞ୍ଚ ନେଇଯାଇଛି ଅଦାକୁ ଛୋଟ ଛୋଟ ଖଣ୍ଡ କରିକି। ଆଉ କିଛି ଏଠି ଦେବାର ନାହିଁ, ଅଳ୍ପ ଖୁବ୍ ପାଣି ଦେବେ 2-3 ଚାମଚ ପରି। ଗ୍ରାଇଣ୍ଡ କରିନେବାର ଅଛି ବହଳିଆ ଉପରେ ଚିକଣ କରିକି। ଦେଖିପାରୁଛନ୍ତି ଏହାର କନସିଷ୍ଟେନ୍ସି। ପ୍ରଥମରୁ ଏମିତି ମନେ ରଖିବେ, ବହଳିଆ ହିଁ ରଖିବେ। ଯଦି ଦରକାର ହୁଏ ଆଗକୁ ଆମେ ପରେ ପାଣି ଦେବା। ତାପରେ ଆମେ ଏଥିରେ ଦେଇଦେବା ବେସନ, ଯେଉଁଟାକି ଗୋଟେ ବୋଲ୍ ନେଇଛି, କିମ୍ବା ଯେଉଁ ବୋଲ୍ରେ ଯେଉଁ ଜାଗାରେ ଆପଣ ଗ୍ରୀନ୍ ମଟର ମାପିକି ନେଇଥିବେ ତା'ର ଅଧା ବେସନ ନେଇଯିବେ। ସମାନ ପରିମାଣର କଞ୍ଚା ସୁଜି ମଧ୍ୟ ନେଇଗଲି, କିମ୍ବା ଗୋଟେ ବୋଲ୍। ଆଉ ସମାନ ପରିମାଣର ଫ୍ରେଶ୍ ବହଳିଆ ଦହି ବି ନେଇଯାଇଛି। ଖଟା ଦହି ଜମା ନେବେନି, ଯଦି ବି ଖଟା ଦହି ଅଛି ତେବେ ଅଧା ବୋଲ୍ ନେଇଯିବେ। ତ ଏମିତିଆ କରିକି ସବୁ ଜିନିଷକୁ ଏଠି ମୁଁ ଭଲସେ ପୁରା ଫେଣ୍ଟି ନେଉଛି। ପାଣି ଦେଖିପାରୁଛନ୍ତି, ଏଯାଏ ମୁଁ କିଛି ବି ଆଡ଼୍ କରିନି, ଦରକାର ହିଁ ପଡ଼ିନଥାଏ। ଯଦି ବି ଦରକାର ପଡ଼ୁଛି ଆପଣ ଆଗକୁ ଦେଇପାରିବେ, ପ୍ରଥମରୁ ଯେମିତି କହିଲି ପତଳା କରିବେନି। ତ ୟାର କନସିଷ୍ଟେନ୍ସି ଦେଖିଲେ ଏମିତି ବହଳିଆ ବହଳିଆ ହେଇଛି। ଏବେ ଆକୁ ଆମେ କଭର୍ କରିକି ବାହାରେ ରଖିଦେବା କିଛି ସମୟ ପାଇଁ। ତାପରେ ଫଟାଫଟ ଆମର ନଡ଼ିଆ ବାଦାମ ଚଟଣି ବନେଇବା ପାଇଁ ଏଠି ମୁଁ ଭଜା ବୁଟ ଡାଲି ଆଉ ସାଙ୍ଗକୁ ବାଦାମ ଦୁଇଟି ଯାକ ଏଠି ମୁଁ ଦେଇଦେଉଛି ବ୍ଲେଣ୍ଡିଂ ଜାର୍ରେ। ବୁଟ ଡାଲିର ପରିମାଣ ଟିକେ ଅଧିକା ରହିବ। ତା ସାଙ୍ଗକୁ ଛୋଟ ଛୋଟ ଖଣ୍ଡ କରି ଦେଇଦେଇଛି ନଡ଼ିଆ। ନଡ଼ିଆର ପରିମାଣ ଅଧିକା ହେଲେ ହିଁ ବଢ଼ିଆ ଲାଗିଥାଏ। ଆଉ ଦୁଇଟି ନେଇଗଲି କଞ୍ଚା ଲଙ୍କାର କଟା, ତା ସାଙ୍ଗକୁ ଅଳ୍ପ ଟିକେ କିମ୍ବା ସ୍ୱାଦ ଅନୁସାରେ ଲୁଣ ଆଉ ପାଣି ଦେଇକି ଆବଶ୍ୟକ ଅନୁସାରେ ଗ୍ରାଇଣ୍ଡ କରିନେବାର ଅଛି ପୁରା ଚିକଣ ଭାବରେ। ତାପରେ ଏଠି ମୁଁ ଗୋଟେ ବଢ଼ିଆ ଛୁଙ୍କ ଦେଇଦେଲି, ଆହୁରି ସୁନ୍ଦର ଟେଷ୍ଟ ବଢ଼ିଆ ଆସିବା ପାଇଁ, ଯେଉଁଟାକି ତେଲରେ ମୁଁ ଦେଇଦେଇଛି ସୋରିଷ, ଶୁଖା ଲଙ୍କା, ହିଙ୍ଗୁ ଗୋଟେ ଚିମୁଟା, ତା ସାଙ୍ଗକୁ ଭୃସଙ୍ଗ ପତ୍ର ଦେଇ ବଢ଼ିଆ ସେ ଫୁଟେଇ ନେଇଛି କଟା କରିକି। ଆଉ ତା ସାଙ୍ଗକୁ ମଧ୍ୟ ଫଟାଫଟ ବନେଇ ନେବା ଗୋଟେ ସିମ୍ପଲ୍ ସୁଆଦିଆ ଆଳୁ ମସଲା, ଯେଉଁଟାକି ତା ପାଇଁ ଏଠି ମୁଁ ଗରମ ତେଲରେ କିଛି ସୋରିଷକୁ ଭଲସେ ପୁରା ଫୁଟେଇ ନେଇଛି। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଅଧା ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଗରମ ମସଲା ଅଧା ଚାମଚ, ଚଟପଟା ଫ୍ଲେଭର୍ ପାଇଁ ଚାଟ୍ ମସଲା ବି ଦେଇଦେଇଛି ଅଧା ଚାମଚ, କିମ୍ବା ଆପଣ ଲାଷ୍ଟକୁ ଲେମ୍ବୁର ରସ ବି ଆଡ଼୍ କରିପାରିବେ। ତା ସାଙ୍ଗକୁ ଏଠି ମୁଁ ଦେଇଦେଲି କସୁରୀ ମେଥି ଅଧା ଚାମଚ। ଲୋ ଫ୍ଲେମ୍ରେ ସବୁକୁ ଫଟାଫଟ କିଛି ସେକେଣ୍ଡ ପାଇଁ ଗୋଳେଇ ନେଇକି ଦେଇଦେବା ଏଥିରେ ସିଝା ଚକଟା ଆଳୁ। ଏଠି ମୁଁ ଆଳୁ ସିଝାଇବା ସମୟରେ ଦେଇଥିଲି ଲୁଣ, ଆପଣ ଏ ସମୟରେ ସ୍ୱାଦ ଅନୁସାରେ ବି ଦେଇପାରିବେ। ଆଉ ଅଧା ଚାମଚ ଏଠି ମୁଁ ରେଡ଼୍ ଚିଲି ଫ୍ଲେକ୍ସ ବି ଦେଇଦେଇଛି, ସୁନ୍ଦର ଦେଖାଯିବା ସାଙ୍ଗକୁ ହାଲକା ରାଗ ଦେବା ପାଇଁ। ଚାହିଁଲେ ଆପଣ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇପାରିବେ କିମ୍ବା ବିଲକୁଲ ରାଗକୁ ସ୍କିପ୍ କରିପାରିବେ। ଆଉ ଏଠି ଦେଖନ୍ତୁ, ଆମର ସିମ୍ପଲ୍ ଜବରଦସ୍ତ ଆଳୁ ମସଲା କିମ୍ବା ଆଳୁର ଷ୍ଟଫିଂ ହେଇଗଲା ବିଲକୁଲ ରେଡ଼ି। ଆଉ ଏବେ ଏଠି ଆମର ଜଳଖିଆ କିମ୍ବା ଇଡ଼ଲି ତିଆରି କରିବା ପାଇଁ ଇଡ଼ଲିର ଫ୍ରେମ୍ କିମ୍ବା ଛାଞ୍ଚରେ ଏଠି ମୁଁ ଭଲସେ ଲଗେଇ ନେଉଛି ତେଲ। ତାଦ୍ୱାରା ତିଆରି ହେଇସାରିଲା ପରେ ଆରାମସେ ଏଥିରୁ ବାହାରି ଯାଇଥାଏ। ତାପରେ ଏଠି ଦେଖନ୍ତୁ, ଆକୁ ଏମିତି ବାହାରେ କଭର୍ କରି ରଖିବାର ହେଇଯାଇଛି 15ରୁ 20 ମିନିଟ୍, ଯେଉଁଟାକି ଏତିକି ସଫିସିଏଣ୍ଟ ହେଇଥାଏ, ଆଠୁ ଆଉ ବେଶୀ କିଛି ରଖିବା ଦରକାର ପଡ଼ିନଥାଏ। ଆଉ ଏ ପିଠଉରେ ମନେ ରଖନ୍ତୁ, ଯେତିକି ଆପଣ ୟୁଜ୍ କରିବେ ସେତିକିରେ କେବଳ ଲୁଣ ଦେବେ, ବାକି ତକ ବଳି ଯାଉଛି ଯଦି ତାକୁ ଆପଣ ଏୟାରଟାଇଟ୍ କଣ୍ଟେନରରେ ଫ୍ରିଜ୍ ଭିତରେ ଷ୍ଟୋର୍ କରିକି ରଖିପାରିବେ 2ରୁ 3 ଦିନ ପର୍ଯ୍ୟନ୍ତ। ତାପରେ ଏଠି ମୁଁ ଦେଇଦେଲି ଅଳ୍ପ ଟିକେ କିମ୍ବା ସ୍ୱାଦ ଅନୁସାରେ ଲୁଣ, ବେଶୀ ବି ଦେବେନି। ତା ସାଙ୍ଗକୁ ଇନୋ ନେଇଗଲି, କୌଣସି ବି ଫ୍ଲେଭର ନେଇପାରିବେ, ଯେଉଁଥିରେ କି ଅଧା ଚାମଚ କିମ୍ବା ପ୍ୟାକେଟ୍ରୁ ଅଧା ୟୁଜ୍ କରିଛି। ଆଉ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆକୁ ଯେକୌଣସି ଗୋଟେ ଡିରେକ୍ସନରେ ହାଲକା ହାତରେ ଭଲସେ ଫେଣ୍ଟି ନେବେ, ଯେମିତି ଇନୋ ଆମର ସବୁଥିରେ ଭଲସେ ମିଶିଯିବ ବ୍ୟାଟର ଭିତରେ। ତ ଦେଖିପାରୁଛନ୍ତି ଆର ଫାଇନାଲ୍ କନସିଷ୍ଟାନ୍ସି, ଆମେ ବିଲକୁଲ ବି ଆଉ ପାଣି କିଛି ଆଡ଼୍ କରିନାହାନ୍ତି, ଗ୍ରୀନ୍ ମଟରରେ ଯାହା ପାଣି ଦେଇ ଗ୍ରାଇଣ୍ଡ କରିଥିଲେ ଟିକେ। ତ ଇଏ ହେଇଗଲା ବିଲକୁଲ ରେଡ଼ି। ଏଠି ମୁଁ ଏମିତିଆ କିଛିଟା ପ୍ଲେନ୍ ବନେଇଛି, ଆଉ କିଛିଟା ଆମେ ଆଳୁ ମସଲା ଦେଇ ବନେଇବା। ତ ଏମିତିଆ ଖୁବ୍ କମ୍ ଦେଇଦେବେ ପିଠଉ। ତାପରେ ଆମେ କ'ଣ କରିବା ନା, ଅଳ୍ପ ଟିକେ ଏମିତିଆ ଆଳୁର ମସଲା ନେବା, ଛୋଟ ଗୋଳାଟିଏ, ତାକୁ ହାଲକା ସେ ଚାପି ନେବା, ସୁବିଧା ହେଇଥାଏ, ସ୍ପ୍ରେଡ୍ ହେଇଥାଏ ସବୁଆଡ଼େ ଇଡ଼ଲିରେ। ତା ଉପରେ ପୁଣି ଫିଲ୍ କରିନେବା ଆମର ବ୍ୟାଟରକୁ। ତ ବିଲକୁଲ ଏଇଭଳିଆ ଖୁବ୍ ସହଜରେ ଆପଣ ବନେଇ ନେବେ ଆଳୁ ଷ୍ଟଫିଂ କିମ୍ବା ଆଳୁ ମସଲାର ଇଡ଼ଲି କିମ୍ବା ଜଳଖିଆକୁ। ତ ଏଠି ଦେଖନ୍ତୁ, ପାଣି ଆମର ମଧ୍ୟ ଆଗରୁ ମୁଁ ଗରମ ହେବା ପାଇଁ ବଢ଼ିଆ ସେ ବସେଇ ଦେଇଥିଲି। କେୟାରଫୁଲି, ଧୂଆଁ ବହୁତ ବାଜିଥାଏ, ତେଣୁ ଲୋ ଫ୍ଲେମ୍ କରିଦେଇକି ଏମିତି ଛାଞ୍ଚକୁ ଆପଣ ଥୋଇଦେବେ ଆଉ କଭର୍ କରିକି ଭଲସେ ଆକୁ ଆମକୁ ଲୋ ଫ୍ଲେମ୍ରେ ହିଁ ସିଝେଇ ନେବାର ଅଛି କିଛି ସମୟ ପାଇଁ। ଖୋଲି ନେଲା ପରେ ଏଠି ଦେଖନ୍ତୁ, ଏମିତି ଆକୁ ଆପଣ ହାଲକା ପାଣି ହାତ ହେଇକି ଉପରଟା ଚେକ୍ କରିନେବେ ଦୁଇ ତିନିଟା ଜାଗାରୁ। ଯଦି ଆପଣଙ୍କର କିଛି ବି ଅଠାଳିଆ କିମ୍ବା ଓଦା ବେଟର ଆସୁନଥିବ, ଶୁଖା ଶୁଖା ଆସୁଥିବ, ତେବେ ଜାଣିବେ ଯେ ଇଏ ଆମର ପରଫେକ୍ଟଲି ସିଝି ଯାଇଛି, ଯେଉଁଟାକି ଏଠି ମୋର ଲୋ ଫ୍ଲେମ୍ରେ 10ରୁ 12 ମିନିଟ୍ ଲାଗିଯାଇଛି। ତ ଇଏ ବଢ଼ିଆ ସେ ହେଇଗଲା ବିଲକୁଲ ରେଡ଼ି। ଥଣ୍ଡା ହେଇଗଲା ପରେ ବି ଆଉ ଟିକେ ପୁଣି ସେଟ୍ ହେଇଯାଇଥାଏ। ତ କେୟାରଫୁଲି ଛାଞ୍ଚ ଗୁଡ଼ିକ ଆମେ ବାହାରକୁ କାଢ଼ି ଆଣିକି ଟିକେ ଥଣ୍ଡା କରିନେବା। ତା ଭିତରେ ଆମେ ବନେଇ ନେବା ଗୋଟେ ବଢ଼ିଆ ଛୁଙ୍କ, ଯେଉଁଟାକି ବାସ୍ନା ଟେଷ୍ଟ ତ ବଢ଼ିଆ ଦେଇଥାଏ, ସୁନ୍ଦର ଦେଖା ବି ଯାଇଥାଏ ଆମର ଏଇ ଜଳଖିଆ ଆହୁରି। ତ ଏଇଠି ମୁଁ 2 ଚାମଚ ରିଫାଇନ୍ ତେଲକୁ ଗରମ କରିନେଲା ପରେ ସେଥିରେ ଅଧା ଚାମଚ ଦେଇଦେଇଛି ସୋରିଷ। ବଢ଼ିଆ ସେ ପୁରା କଡ଼ା କରିକି ଫୁଟେଇ ନିଅନ୍ତୁ। ତାପରେ ଦେଇଦେବା ଆମେ ଶୁଖା ଲଙ୍କା ଖଣ୍ଡ କରିକି। ତ ବଢ଼ିଆ କଡ଼ା ଆମର ଛୁଙ୍କ ହେଇଗଲା ବିଲକୁଲ ରେଡ଼ି। ଆଉ ଇଡ଼ଲି ଏଠି ଆମର ଦେଖନ୍ତୁ ଥଣ୍ଡା ବି ହେଇଯାଇଛି। ଆକୁ ଏବେ ଆମେ କାଢ଼ି ନେବା ଏମିତି ଚାମଚ ସାହାଯ୍ୟରେ, ଆରାମସେ ଆସିଯାଇଥାଏ ବାହାରି। ଆମେ ତେଲ ବି ଲଗେଇଥିଲେ, କିମ୍ବା ଏମିତି ଆପଣ ଚାମଚର ପଛ ଭାଗରେ ମଧ୍ୟ ଆରାମସେ ଆକୁ ଆପଣ କାଢ଼ିପାରିବେ। ତ ଦେଖିପାରିଲେ କେତେ ସହଜରେ ଏଠି ଆମର ତିଆରି ହେଇଗଲା ଖୁବ୍ କମ୍ ସାମଗ୍ରୀକୁ ନେଇକି ଦୁଇ ପ୍ରକାରର ଇଡ଼ଲି କିମ୍ବା ଗ୍ରୀନ୍ ଇଡ଼ଲି, ଯାହାକୁ ଆପଣ ପ୍ଲେନ୍ ଏମିତି ବନେଇ ପାରିବେ କିମ୍ବା ଷ୍ଟଫ୍ଡ ଆଳୁ ଦେଇକି ମଧ୍ୟ କିମ୍ବା ଆଳୁ ମସଲା ଦେଇ ବି ବନେଇ ପାରିବେ। ଆଳୁ ମସଲାର ଇଡ଼ଲି ତ ବହୁତ ଟେଷ୍ଟି ଲାଗିଥାଏ। ଛୋଟରୁ ବଡ଼ କାହାକୁ ବି ଟିଫିନ୍ ବକ୍ସରେ ଦେଇପାରିବେ, ବ୍ରେକଫାଷ୍ଟରେ ଖାଇପାରିବେ କିମ୍ବା ସନ୍ଧ୍ୟାବେଳ ସ୍ନାକ୍ ଆକାରରେ ମଧ୍ୟ ଫଟାଫଟ ବି ତିଆରି ହେଇଯାଇଥାଏ। ତେବେ ଏମିତିଆ ଚଟଣି ଲଗେଇ ହେଉ କିମ୍ବା ସାମ୍ବର କିମ୍ବା ଆପଣଙ୍କ ପସନ୍ଦର କୌଣସି ବି ଗ୍ରେଭି ସହିତ ଖାଲି ବି ଏମିତି ଆଳୁ ଷ୍ଟଫ୍ଡ ବାଲା ଇଡ଼ଲି ଆପଣ ଖାଇପାରିବେ। ବନେଇ ଏନ୍ଜୟ କରନ୍ତୁ। ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ଗ୍ରୀନ୍ ମଟରର ଇଡ଼ଲି କିମ୍ବା ଜଳଖିଆ ବନାଇବା ପାଇଁ ଏଠି ତ ଆମକୁ ଫ୍ରେଶ୍ ଗ୍ରୀନ୍ ମଟର ଦରକାର, ଯେଉଁଟାକି ମୁଁ 2 ବୋଲ୍ ନେଇଯାଇଛି। ତାର ଅଧା ନେଇଗଲି କଞ୍ଚା ସୁଜି କିମ୍ବା ଗୋଟେ ବୋଲ୍ ସମାନ ପରିମାଣର କିମ୍ବା ଗୋଟେ ବୋଲ୍ ମଧ୍ୟ ନେଇଯାଇଛି ବେସନ, ଆଉ ତା ସାଙ୍ଗକୁ ସମାନ ପରିମାଣର ମଧ୍ୟ ନେଇଛି ଏଠି ମୁଁ ଫ୍ରେଶ୍ ବହଳିଆ ଦହି। ତାପରେ ଗୋଟେ ମୁଠା ନେଇଯାଇଛି ଫ୍ରେଶ୍ ଧନିଆ ପତ୍ର, ଯାହାର ଡେମ୍ଫ ଥାଇକି ନେବେ, 2 3ଟି କଞ୍ଚା ଲଙ୍କା, 2 ଇଞ୍ଚ ଅଦାକୁ ଛୋଟ ଛୋଟ କାଟି ନେଇଛି। ତା ସାଙ୍ଗକୁ ନେଇଛି ଫ୍ରେଶ୍ ଭୃସଙ୍ଗ ପତ୍ର, 2ଟି ଶୁଖା ଲଙ୍କା, ସୋରିଷ, ହଳଦୀ ଗୁଣ୍ଡ, ଗରମ ମସଲା, ଚାଟ୍ ମସଲା, ଲୁଣ ଆଉ ତା ସାଙ୍ଗକୁ ନେଇଯାଇଛି ଇନୋ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।